ରାଜ୍ୟରେ ଆଗାମୀ ୫ ଦିନ ଯାଏଁ କାଁ ଭାଁ ବର୍ଷା ହେବ। ଆଜି ପଶ୍ଚିମ ଓଡ଼ିଶାରେ ସ୍ବଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ୧୩ ତାରିଖରେ ବଲାଙ୍ଗିର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। କିନ୍ତୁ ମୋଟାମୋଟି ଭାବେ ୧୫ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି। ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ ସହଯୋଗୀ ଲାଇଭ୍ ରହିଛନ୍ତି। ବିବର୍ତ୍ତନ, ଯଦି ସାରା ରାଜ୍ୟରେ ଦେଖିବା, ଯାହା ନିଅଣ୍ଟିଆ ବର୍ଷା ହୋଇଥିଲା, କୁହାଯାଉଥିଲା ଯେ ଜୁଲାଇ ମାସରେ ଏହା ଭରଣା ହୋଇଯିବ, କିନ୍ତୁ ଏବେ ପାଣିପାଗ ବିଭାଗର ଇଏ ଆକଳନ ଯେ ଆଗାମୀ ୫ ଦିନ ପର୍ଯ୍ୟନ୍ତ କାଁ ଭାଁ ବର୍ଷା। ତ ଏପର୍ଯ୍ୟନ୍ତ କେତେ ନିଅଣ୍ଟିଆ ବର୍ଷାର ସ୍ଥିତି କଣ, କୋଉ କୋଉ ଜିଲ୍ଲାରେ ଏବଂ କୋଉ କୋଉ ଜିଲ୍ଲାରେ ବର୍ଷା ଅଧିକ ପରିମାଣରେ ହେଇଛି?
ଦେଖନ୍ତୁ ପୂଜା, ଯୋଉ କଥା ଆପଣ କହୁଥିଲେ, ଆମେ ଯଦି କହିବା, ଯଦିଓ ଅଧିକ ପରିମାଣରେ ବର୍ଷା ସେମିତି କୌଣସି ଜିଲ୍ଲାରେ ରେକର୍ଡ ହୋଇନାହିଁ, କିନ୍ତୁ ସ୍ୱାଭାବିକ ବର୍ଷା କିଛି ଜିଲ୍ଲାରେ ମାତ୍ର ହୋଇଛି। ଏବଂ ଯଦି ଜିଲ୍ଲାଗୁଡ଼ିକ ସୂଚନା ମୁଁ ଦେଇ ରଖେ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼, ଏହି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ତଥାପି ଯଦିଓ ସମ୍ପୂର୍ଣ୍ଣ ନୁହଁ, କିନ୍ତୁ ସ୍ୱାଭାବିକ ଆମେ କହିପାରିବା। କିନ୍ତୁ ବାକି ଯୋଉ ଜିଲ୍ଲାଗୁଡ଼ିକ ରହିଲା, ସେ ସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ ଏମିତିକି 40ରୁ 50% ପର୍ଯ୍ୟନ୍ତ ମଧ୍ୟ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବାଲେଶ୍ୱର ଜିଲ୍ଲା ରହିଛି, ଯେଉଁଠିକି 62% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି ଜୁନ 1 ତାରିଖରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ। ଏବଂ ଯଦି କହିପାରିବା, ସମଗ୍ର ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଚାଷୀ କୂଳ ବର୍ତ୍ତମାନ ହତାଶ ପରିସ୍ଥିତିରେ ଅଛି, କାହିଁକିନା ବର୍ଷା ସବୁଠି ନିଅଣ୍ଟିଆ ରହିଛି ଏବଂ ଚାଷୀ ବିଶେଷ କରି ଏଇ ସମୟରେ ଯୋଉ ଯେତେବେଳେ ଧାନ ଚାଷ ଆରମ୍ଭ କରିଥାଏ ଏବଂ ଯେତେବେଳେ ଧୀରେ ଧୀରେ ଫସଲ ଇଏ ବଢିବାର ସମୟ, ସେ ସମୟରେ ଯେତେବେଳେ ନିଅଣ୍ଟିଆ ବର୍ଷା ହୁଏ, ଚାଷୀ ଅନେକ କ୍ଷତି ମଧ୍ୟ ସହିଥାଏ। କିନ୍ତୁ ପାଣିପାଗ ବିଭାଗର କହିବା କଥା, ଆଗାମୀ ୫ ଦିନ ପର୍ଯ୍ୟନ୍ତ ସେମିତି ବଡ଼ ଧରଣର ବର୍ଷାର ସମ୍ଭାବନା ମଧ୍ୟ ନାହିଁ, କାହିଁକିନା ସେମିତି କୌଣସି ସିଷ୍ଟମ ବର୍ତ୍ତମାନ ପର୍ଯ୍ୟନ୍ତ ବଙ୍ଗୋପସାଗର ହଉ ବା କୋଉଠି ଡେଭଲପ ହେଇନାହାନ୍ତି ଏବଂ ଯେଉଁଥିପାଇଁ ବର୍ଷାର ପରିମାଣ ମଧ୍ୟ କମ ରହିବ। ଯଦିଓ ମନସୁନ ବର୍ତ୍ତମାନ ବା ମୌସୁମୀର ଋତୁ ଚାଲିଛି, କିନ୍ତୁ ସେ ତାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ବର୍ଷା ପାଇଁ ଯଦିଓ ସୂଚନା ଜାରି କରାଯାଇଛି, କିନ୍ତୁ ସେମିତି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କିନ୍ତୁ ଯାହା ସୂଚନା ଦିଆଯାଇଛି, କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ରେକର୍ଡ ହୋଇପାରେ। ଯେମିତିକି ଉପକୂଳ ଓଡ଼ିଶା କଥା ଯଦି କହିବା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷାର ସମ୍ଭାବନା ରହିଛି। ସେପରି ଭାବରେ ତା ପରଦିନ ପାଇଁ ମଧ୍ୟ ବର୍ତ୍ତମାନ ୪ ଦିନ ପାଇଁ ଯଦି ଆମେ ଦେଖିବା, ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ଏହି ଜିଲ୍ଲାରେ ମଧ୍ୟ ବର୍ଷାର କିଛି ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଯଦିଓ ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ସ୍ଥାନରେ ବର୍ଷା ରହିବ, ବିଶେଷ କରି ସ୍କାଟର୍ଡ ପଏଣ୍ଟ ଗୁଡା ରହିବ, ଯେମିତିକି ଛା ଛା ଠା ଠା।
ଯେମିତି ଆପଣ ସୂଚନା ଦେଲେ, ହାତ ଗଣତି କିଛି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି, କିନ୍ତୁ ବାକି ସବୁଠି ଯଦି ରାଜ୍ୟ ସାରା ଦେଖିବା, ଏପର୍ଯ୍ୟନ୍ତ ବି ନିଅଣ୍ଟିଆ ବର୍ଷାର ସ୍ଥିତି, ଯାହା ଭିତରେ ବାଲେଶ୍ୱରରେ ସର୍ବାଧିକ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ୫ ଦିନ ପର୍ଯ୍ୟନ୍ତ ବି ସେଭଳି ବଡ଼ ବର୍ଷାର ସମ୍ଭାବନା ନାହିଁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କ ସମସ୍ତ ସୂଚନା ପାଇଁ।